ଗ୍ରାମାରର ଆଉ ଗୋଟେ ଅଧ୍ୟାୟକୁ ଆଜି ପୁଣି ମୋର ପ୍ରିୟ ଛାତ୍ରମାନଙ୍କୁ ସ୍ୱାଗତ। ତ ପ୍ରଥମ କଥା ହେଲା, ଆମେ ଗ୍ରାମାରର ମୁଁ ପ୍ରଥମେ କହିଥିଲି ଯେ ଗ୍ରାମାର ସିଜନ ହିଁ ଏବେ ଚାଲିଛି, କେବଳ ଗ୍ରାମାର ଉପରେ ଯିବା। ତାପରେ ତା ଛଡ଼ା ବୈଦିକ ଗଣିତ କେତେବେଳେ କେମିତି, ତାପରେ ଯୋଉ ଯେତେବେଳେ ପ୍ରୋବ୍ଲେମ ଦଉଛି, ମେସେଜ କରୁଛନ୍ତି, ହ୍ୱାଟ୍ସଆପ୍ ନମ୍ବର ତଳେ ଦିଆହେଇଛି ନା, ବାସ୍ ସେଥିରେ ଯାହାର ପ୍ରୋବ୍ଲେମ ଆସୁଛି, ଯେ ଯୋଉଟା ପ୍ରୋବ୍ଲେମ ଆସୁଛି ନାଇଁ ମୋର ଏଇ ଟାଇପର, ତ ମୁଁ ସେଇ ଉପରେ ହିଁ ଭିଡ଼ିଓ ଅନ୍ୟ ଦଉଛି। ତ ନହେଲେ ଏବେ ଗ୍ରାମାରକୁ ହିଁ କମ୍ପ୍ଲିଟ୍ କରିବା, ତାପରେ ଯାଇକରି ଅନ୍ୟ ଉପରେ ଯିବା। ତ ତା ମଧ୍ୟରେ ମଧ୍ୟରେ ପୁଣି ପ୍ରୋବ୍ଲେମକୁ ବି ସଲ୍ଭ କରିବା, ଠିକ ଅଛି। ତ ଆଜି ଆମେ ତ ପୂର୍ବରୁ ଦେଇଥିଲେ ଯୋଉ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ ଉପରେ ସରିଥିଲା। ତାପରେ ଲିଙ୍ଗ, ପୁରୁଷ, ବଚନ ଏ ଉପରେ ବି ସାରିଥିଲେ ଆମେ। ଶବ୍ଦ, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ ୟା ଉପରେ ବି ସାରିଥିଲେ। ଯୋଉମାନେ ଜାଣିନାହାନ୍ତି ସେ ଉପରେ ତ ଯାଇକରି ମୋ ପଛ ଭିଡ଼ିଓ ଦେଖିପାରିବେ, ନହେଲେ ତ କମେଣ୍ଟ ବକ୍ସରେ କମେଣ୍ଟ କଲେ ମୁଁ ତାର ଲିଙ୍କ ବି ଦେଇଦେବି। ବାସ୍ ସେଥିରେ କ୍ଲିକ୍ କରିବେ ଆଉ ସେ ଜିନିଷ ଗୁଡ଼ିକ ଦେଖିପାରିବେ, ଠିକ ଅଛି, ଜାଣିପାରିବେ। ଆଉ ଏମିତି ଦିଆଯାଉଛି କି ଯୋଉଟାକି କେବଳ ଭିଡ଼ିଓକୁ ଥରେ ଦେଖିଲେ, ଆଉ ଯେଡ଼େ ବଡ଼ ଗଧ ବି ପିଲା ବି ହଉ, ଥରଟେ କିମ୍ବା ଦୁଇଥର ଯଦି ଦେଖିଲା, ତାପରେ ଯଦି ମନେ ନ ରହିଲା, ତେବେ ସେ ପଢିକିରି ଆଉ ଲାଭ ନାହିଁ କିଛି ମୋ ହିସାବରେ, ଠିକ ଅଛି। ତ ଆଜି ଆମେ ପଢବା ବିଶେଷ୍ୟ ପଦ, କେବଳ ବିଶେଷ୍ୟ ପଦ। କଣ ପାଇଁ ମୁଁ କମ କମ ନଉଛି, ନହେଲେ ତ ମୁଁ କୋର୍ସ ବି ଏକାଥରେ 2 ଘଣ୍ଟା 3 ଘଣ୍ଟାରେ ଏକାଥରେ କ୍ଲାସ କରିଦେଇତି, ତା ବାସ୍ ସରିଲା। ତ ବିଶେଷ୍ୟ ପଦ ଆମେ ଯଦି କମ କମ ଖାଇବା, ରୋଷେଇ କମ କରାଯାଏ ଘରେ, ଅଳ୍ପ କରାଯାଏ, ତ ବେଟର ଲାଗେ, ବହୁତ ଟେଷ୍ଟି ଲାଗେ। ତ ସେଥିଲାଗି ଆମେ ପ୍ରଥମେ ଅଧିକ ନ ପଢିକିରି କମ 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 ଷ୍ଟେପ୍ ବାଇ ଷ୍ଟେପ୍ ଯିବା, ଠିକ ଅଛି। ତାପରେ ବେସିକ ନଲେଜ, ମୁଁ ପ୍ରଥମେ କହିଛି ବେସିକ ନଲେଜ ଏ ସବୁ ହିନ୍ଦୀରେ ତ ବାକ୍ୟ ଯଦି କହିବେ ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ କେବଳ ପଢିଯିବ, ଆହୁରି ବହୁତ ଅଛି ତା ଭିତରେ, ଠିକ ଅଛି। ତ ତେ ଉପରେ ପଛେ ଆଲୋଚନା କରିବା, କିନ୍ତୁ ଏଇ ପ୍ରଥମେ ଫଣ୍ଡାମେଣ୍ଟାଲ ଯୋଉଟା ସବୁ କ୍ଲାସର ପିଲା ଦରକାର, ଯୋଉଟାକି ତୃତୀୟ କ୍ଲାସର ପିଲାମାନଙ୍କୁ ବି ଗ୍ରାମାର ଗୁଡ଼ିକ ଆଗ ପ୍ରଥମେ ଜାଣିବା, ଠିକ ଅଛି। ଆଜି ତ ବିଶେଷ୍ୟ ପଦ କାହାକୁ କୁହାଯାଏ? ଯେଉଁ ପଦ ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା, ଭଲ ଭାବରେ ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା, ତ ପାଞ୍ଚଟା। ଯେଉଁ ପଦ ନାମ, ଜାତି, ବସ୍ତୁ, ଗୁଣ, କ୍ରିୟାକୁ ବୁଝାଏ ତାକୁ ବିଶେଷ୍ୟ ପଦ କୁହାଯାଏ। କାହାର ମନେ ରହିଲାନି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟାକୁ ବୁଝାଏ ଯେ ତାକୁ ବିଶେଷ୍ୟ ପଦ କୁହାଯାଏ। କେତେ ପ୍ରକାର ବିଶେଷ୍ୟ ପଦ ସେଇଥିରେ ହିଁ ଅଛି, ନାମବାଚକ, ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ଗୁଣବାଚକ। ନାମ, ଜାତି, ବସ୍ତୁ, ଗୁଣ, କ୍ରିୟା ସେଥିରେ ପଳେଇଗଲା ପାଞ୍ଚଟା। ତ ସେଥିରୁ ନାମବାଚକ, ସେଥିରେ ବି ସଂଜ୍ଞା ଅଛି, ଆମର ସଂଜ୍ଞା ବି ସେଇଥିରେ ଅଛି। କେମିତି ନା ମନେକର ନାମବାଚକ ବିଶେଷ୍ୟ ପଦ କାହାକୁ କୁହାଯାଏ ନା ଯେଉଁ ପଦ କୌଣସି ନାମକୁ ବୁଝାଏ। ଆମେ ଆମ ଭାଷାରେ କହିବା, ପ୍ରଥମେ ନିଜ ଭାଷାରେ ଶିଖିବା। ତ ଯେଉଁ ପଦ କୌଣସି ନାମକୁ ବୁଝାଏ ତାହାକୁ ନାମବାଚକ ବିଶେଷ୍ୟ କୁହାଯାଏ। ଯେମିତି ମୋ ନାଁ କି ମୋ ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି ଅନ୍ୟ କାହାର ନାଁ, କୌଣସି ନା କିଛି ତ ନାଁ ଅଛି ନା। ସେଭଳି ମନ୍ଦିରକୁ ଆମେ ଗୋଟେ ନାଁରେ ଡାକୁଛନ୍ତି, ଆମେ ପାହାଡ଼କୁ ଗୋଟେ ନାଁରେ ଡାକୁଛନ୍ତି, ପର୍ବତକୁ ଗୋଟେ ନାଁରେ ଡାକୁଛନ୍ତି। ତ ଇଏ ହେଉଛି ନାମବାଚକ। ତ ସେଭଳି ନଦୀମାନଙ୍କର ନାଁ ଅଛି, ପର୍ବତ ମାନଙ୍କର ନାଁ ଅଛି, ମନ୍ଦିର ମାନଙ୍କର, ସବୁ ମନ୍ଦିର ମାନଙ୍କର ଗୋଟେ ଗୋଟେ ନାଁ ଅଛି, ଅଲଗା ମନ୍ଦିର। ସେଭଳି ଲୋକମାନଙ୍କର ଗୋଟେ ଗୋଟେ ନାଁ ଅଛି, ରାମ, ସୀତା, ହରି, ଗୋବିନ୍ଦ, ଗୋପାଳଗିରି। ତ ଇଏ ହେଉଛି ନାମବାଚକ ବିଶେଷ୍ୟ ର ଏକ୍ଜାମ୍ପଲ। ସେଭଳି ଜାତିବାଚକ, ନାମ ପରେ ଜାତିବାଚକ। ଜାତି କଣ ନା କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଉଥିବ। ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ଜାତିକୁ ବୁଝାଏ ତାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେମିତି ଏଥିରେ ଆସିବ ମନୁଷ୍ୟ, ସେଭଳି ପାହାଡ଼, ପର୍ବତ, ମନ୍ଦିର ଏଥିରେ ବି ଆସିବ। କେମିତି ନା ମନୁଷ୍ୟ, ମନୁଷ୍ୟ କହିଲେ ମନୁଷ୍ୟ ଜାତି ଯେତିକି, ପଶୁ କହିଲେ ପଶୁ ଯେତିକି ପ୍ରକାର, ଯେତେ ପ୍ରକାର ଚାରିଗୁଡ଼ିଆ ଜନ୍ତୁ ଅଛନ୍ତି ସେମାନଙ୍କୁ ଆମେ କଣ କହିଥାନ୍ତି ନା ସେ ନାମ ଜାତିବାଚକ ବିଶେଷ୍ୟ ପଦ। ପର୍ବତରେ କହିଲେ ପର୍ବତ, ଗନ୍ଧମାର୍ଦ୍ଦନ ପର୍ବତ କହିବା ଆମେ, ନଡ଼ିଆ ପର୍ବତ କହିବା ଆମେ, ନାଇଁ? ତ ସେଭଳି ପ୍ରତ୍ୟେକ ପର୍ବତ, ଯୋଉ ଯୋଉ ପର୍ବତ ଗୁଡ଼ିକ ଅଛି ସେ ପର୍ବତ ଗୁଡ଼ିକର ନାଁ ଯୋଉ ଅଲଗା ଅଲଗା। ଇଏ ଗୋଟେ ପର୍ବତ କହିଲେ ପର୍ବତର ଯେତେ ନାଁ ଅଛି ସବୁତିକ ଗୋଟେ ଜାତିରେ ଯାଉଛି ପର୍ବତ। ପାହାଡ଼ କହିଲେ ସବୁତିକ ଗୋଟେ ପାହାଡ଼ ଜାତିରେ ଯାଉଛି, ସେ ହଉଛି ପାହାଡ଼ ଜାତି। ତ ନଦୀ କହିଲେ ସେତେ ନଦୀ ଅଛି ସବୁତିକ ହଉଛି, ଇଏ ହେଲା ନଦୀ ଜାତି। ତ ଜାତିବାଚକ ନାମ ଗଲା ଜାତିବାଚକ। କାହାର କମେଣ୍ଟ ବକ୍ସରେ କମେଣ୍ଟ କରିବେ ମନେ ରହୁନି। ତ ନାମ ଜାତି ବସ୍ତୁ ଗୁଣବାଚକରେ କଣ? କୌଣସି ନିର୍ଦ୍ଦିଷ୍ଟ ବସ୍ତୁକୁ ବୁଝାଉଥିବ ତ ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କହିଥାନ୍ତି। ବସ୍ତୁ ବିଷୟକ କୌଣସି ନିର୍ଦ୍ଦିଷ୍ଟ ବସ୍ତୁ କହିଲେ ଆମେ ତ ଜାଣିଛନ୍ତି, ମନେକର ଚଷମାଟା ଗୋଟେ ବସ୍ତୁକୁ ଆମେ କହିବା ନାଇଁ। ତ ପାହାଡ଼ ଏଇ ପଥର ପଛପଟେ ପଥର ଦେଖାଯାଉଛି, ସେ ପଥର ଗୁଡ଼ିକ ଗୋଟେ ଗୋଟେ ବସ୍ତୁ ନାଇଁ। ଆମେ ଘରେ ଯାହା ଯାହା ଜିନିଷ ଦେଖୁଛୁ ଆମ ଚତୁଃପାର୍ଶ୍ୱ ଯାହା ଯାହା ବିଜ୍ଞାନରେ ସାଇନ୍ସରେ ପଢୁଥିବା ନିଶ୍ଚିନ୍ତ, ଯେଉଁମାନେ ପଢୁଛନ୍ତି ଛୋଟ ପିଲାମାନଙ୍କର ସାଇନ୍ସରେ ବସ୍ତୁ ବିଷୟରେ ପଢୁଛନ୍ତି, ପଦାର୍ଥ ବସ୍ତୁ ବିଷୟରେ, ତ ସିଏ ହେଉଛି ଗୋଟେ ଗୋଟେ ବସ୍ତୁ। ତ ଅର୍ଥାତ୍ ଯାହା ଆମେ ଦେଖୁଛନ୍ତି ଘରେ ଇଟା, ପଥର, ବାଲି, ପାହାଡ଼, ପର୍ବତ, ଘର, ଲତା, ଇଏ ହେଉଛି ଗୋଟେ ଗୋଟେ ବସ୍ତୁବାଚକ ବିଶେଷ୍ୟ, ଗୋଟେ ଗୋଟେ ବସ୍ତୁ, ଚୌକି, ଟେବୁଲ, ବହି, ଖାତା, ପଲଙ୍କ, ତ ବସ୍ତୁବାଚକ ବିଶେଷ୍ୟ। ନାମ ଜାତି ବସ୍ତୁ ଗଲା। ଗୁଣବାଚକ, କୌଣସି ନିର୍ଦ୍ଦିଷ୍ଟ ଗୁଣକୁ ବୁଝେଇଲେ ତାକୁ ଗୁଣବାଚକ ବିଶେଷ୍ୟ କୁହାଯାଏ। କେମିତି କୋଉଟାକୁ ଗୁଣବାଚକ ବିଶେଷ୍ୟ କହିବା? ମନେକର ମୁଁ ନା ବହୁତ ଲୋକମାନଙ୍କ ପ୍ରତି ଦୟାଭାବ ଦେଖାଏ। ମୋର ଯୋଉ ଗୁଣଟା ଅଛି, ଦୟାଭାବ ନା, ତ ମୋର ଯୋଉ ଦୟାଭାବ ଗୁଣଟା ଅଛି, ସିଏ ହଉଛି ମୋର ଗୋଟେ ଗୁଣ, ଭଲ ଗୁଣ କି ଖରାପ ଗୁଣ ଯାହା ବି ହଉ। ତ ସେଭଳି ଜଣେ ପିଲା ଦୁଷ୍ଟ ହଉଛି, ତ ସେଇଟା ହଉଛି ତାର ଦୁଷ୍ଟାମି ଗୁଣ। ସେ ଜଣେ ପିଲା ଅନ୍ୟମାନଙ୍କୁ ସାହାଯ୍ୟ କରୁଛି, ଜଣେ ପିଲା ଅନ୍ୟକୁ ଭଲ ମନ୍ଦ ଖରାପ କି ଆମେ କହିବା ଭଲ କହୁଛନ୍ତି, ଖରାପ କହୁଛନ୍ତି, ମନ୍ଦ କହୁଛନ୍ତି, ଏଇଗୁଡ଼ିକ ହଉଛି ଗୋଟେ ଗୋଟେ ଗୁଣ। ତ ଯୋଉଟାକୁ ଆମେ ନାଇଁ ତା ଗୁଣଟା ଏମିତିଟା, ତାର ଏଇଟା ଏମିତିଟା, ସେଇଟା ସେମିତି, ତ ସିଏ ହଉଛି ଗୁଣବାଚକ ବିଶେଷ୍ୟ। ନାମ, ଜାତି, ବସ୍ତୁ, ଗୁଣ, ଲାଷ୍ଟ ହେଲା କ୍ରିୟା। ତ କ୍ରିୟା କାହାକୁ କୁହାଯାଏ ନା କୌଣସି କାମକୁ ବୁଝେଇବ ଯୋଉଟା, କୌଣସି କାମକୁ ବୁଝେଇଲେ ତାକୁ କ୍ରିୟାବାଚକ। ମୁଁ ପଢୁଅଛି, ମୁଁ ଖାଉଅଛି, ମୁଁ ଖେଳୁଅଛି, ମୁଁ ବସିଅଛି, ମୁଁ ଏବେ ଭିଡ଼ିଓ ବନଉଛି, ମୁଁ ଏବେ ଅନଲାଇନ ଟିଚିଂ ଦଉଛି। ତ ଏଇଟା ଯୋଉ ମୋ କାମ କ'ଣ, ମୁଁ ଅନଲାଇନ ଟିଚିଂ ଦଉଛି। ଏବେ କ'ଣ କରୁଛି? ଅନଲାଇନ ଟିଚିଂ ଦଉଛି। ତେଣୁ ଏଇଟା ହଉଛି ଗୋଟେ କାମ, ତେଣୁ କ୍ରିୟାବାଚକ ବିଶେଷ୍ୟ। ମା ରୋଷେଇ କରୁଛନ୍ତି, ମା ରୋଷେଇ କରିବାଟା ହଉଛି ଗୋଟେ କ୍ରିୟାବାଚକ ବିଶେଷ୍ୟ ପଦ। ମା କାମ କରୁଛନ୍ତି, କୌଣସି କାମକୁ ବୁଝଉଛି ସେ, ତ ସେ କ୍ଷେତ୍ରରେ କ୍ରିୟାବାଚକ ବିଶେଷ୍ୟ ପଦ କୁହାଯାଏ। ଠିକ ଅଛି, ବୁଝିପାରିଲେ? ଯେଉଁମାନେ ବୁଝିପାରିଲେ ତେବେ କିନ୍ତୁ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ କେମିତି ଲାଗିଲା ଭିଡ଼ିଓ ତେବେ ବି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ କୋଉ ଉପରେ ଜାଣିବା ଲାଗି ଚାହୁଁଛନ୍ତି ଏମିତି ଟ୍ରିକ୍ ଆଉ କେମିତି ପଢ଼ିଲେ ମନେ ରହିବ ତା ଉପରେ ବି ଭିଡ଼ିଓ ମୁଁ ପୂର୍ବରୁ ବନେଇକି ଦେଇଛି, ସେ ଭିଡ଼ିଓକୁ ଦେଖି ନେଇଯିବେ। ଆଉ ଏ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ କରିନାହାନ୍ତି ସବସ୍କ୍ରାଇବ କରିନେଇଯିବେ, ନହେଲେ ଏଇଭଳିଆ ଭିଡ଼ିଓ ମିସ୍ କରିଦେବେ, କେତେବେଳେ ଯା ଅପଲୋଡ଼ ହେବ ଜାଣିପାରିବେନି। ଖାଲି ସବସ୍କ୍ରାଇବ କଲେ ବି ହେବନି, ବାସ୍ ସାଇଡ଼୍ରେ ଘଣ୍ଟି ଅଛି, ଘଣ୍ଟିକୁ ଦବେଇବେ, ନୋଟିଫିକେସନରେ ଅଲ୍ ନୋଟିଫିକେସନ କ୍ଲିକ୍ କଲେ ଯାଇକି ସବୁତକ ଭିଡ଼ିଓର ନୋଟିଫିକେସନ ଯାଇପାରିବ। ଠିକ ଅଛି। ଆଉ ଗୋଟେ ଜିନିଷ କି ଅନଲାଇନରେ ଯେଉଁମାନେ କ୍ଲାସ୍ କରିବା ଲାଗି ଚାହୁଁଛନ୍ତି ତେବେ ଡିସ୍କ୍ରିପସନରେ ଲିଙ୍କ ମୁଁ ଦେଇଛି, ସେଥିରେ କ୍ଲିକ୍ କରିବେ, ବାସ୍ ମୋ ସହିତ ଫଟାଫଟ ଯୋଡ଼ି ହେଇଯିବେ। ପରବର୍ତ୍ତୀ ଭିଡ଼ିଓ କ'ଣ ଦେଖିବା ଲାଗି ଚାହୁଁଛନ୍ତି ତ କମେଣ୍ଟ ବକ୍ସରେ କମେଣ୍ଟ। ସେ ପର୍ଯ୍ୟନ୍ତ ବାଏ ବାଏ।